ଆଜ୍ଞା, 2 ମାସ ପାଖାପାଖି ବନ୍ଦ ହେଲାଣି। ବହୁତ ହଇରାଣରେ ଆମେ ଚଳୁଛୁ। ଆଉ ମାନେ ଆଜି ଖୋଲିଲାଟା ଟିକେ ମାନେ ଖୋଲିବା ଲାଗୁଛି, ଟିକେ ଖୁସି ଲାଗୁଛି। ଆଉ ଏମିତି ବହୁତ ଦୁଃଖରେ ଚଳୁଛୁ 25 ବର୍ଷ ହେଲା ଦୋକାନ କରିବାରେ। ଆଉ ଏମିତି ହେଲା ଭିତରେ କିଛି ସରକାର ପାଇଁ ଆମ ପାଇଁ କିଛି ସୁବିଧା କିଛି ଇଏ କଲେନି। ହଁ, ଯାଇଥିଲେ ଯେଉଁ ଦେଖା କରିବାକୁ, ଆଉ ଏମିତି ଦେଖା କରିକି ଆସିଲୁ, କିଛି ମାନେ ଆମର କିଛି ସୁବିଧାଟା କିଛି ଇଏ ହେଲାନି। ସେ ସବୁ ମାନିକିରି ଆମେ କଟକଣା ମାନିକିରି ଚଳିବୁ। ଆମେ ଆସିଲା ମାନେ କଷ୍ଟମର ସାନିଟାଇଜର ୟୁଜ୍ କରିବୁ, ତାପରେ ଛୁରା କଇଁଚି ସାନିଟାଇଜର ଫାନିଟାଇଜର କରିକିରି ଆମେ କାମ ଧନ୍ଦା ଆରମ୍ଭ କରିବୁ। ସେଲୁନ୍ ହେବ 15 ବର୍ଷ ଖଣ୍ଡେ ଦୋକାନ, 25 ବର୍ଷ ଦୋକାନ ଚାଲିଛି। ବହୁତ ଖୁସି ଲାଗୁଛି। ଆଉ ଖୁସି ଲାଗିବା ଭିତରେ ଯାହା ହଉ ସରକାର ଇଏ କରିବାଟା ଖୁସି ବହୁତ ଲାଗୁଛି। ଆଉ ତା ଭିତରେ ଏବେ ଦୋକାନ ବଜାର ଖୋଲିକିରି ଯାହା ପେଟ ପୋଷିବୁ, ଆଉ ଅଲଗା କିଛି ବ୍ୟବସାୟ ନାହିଁ। ଏଇ ସେଲୁନ୍ ଦୋକାନରେ ଆମେ ପରିବାର ପୋଷିବୁ ଆମେ। ହଁ, ଦୋକାନ ଭଡ଼ା ଦେବାକୁ ପଡ଼ୁଛି। ଡିଷ୍ଟାନ୍ସ ଛାଡ଼ିକି ଆସନ୍ତୁ, ଇଏ କରନ୍ତୁ, ଆଉ ସାନିଟାଇଜର ଫାନିଟାଇଜର ଦେବୁ ଆମେ। ଏମିତି କରି ସାନିଟାଇଜର କରି ଡେଟଲ ଫେଟଲ କରି ଧୁଆ ଧୋଇ କରିକି ଛୁରା କଇଁଚି କାମ ଆରମ୍ଭ କରିବୁ।
ଆଜ୍ଞା, ସେମାନେ ମାସ୍କ ଲଗେଇକି ଆସିବେ ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ସାନିଟାଇଜ୍ ଫାନିଟାଇଜ୍ ସବୁ କରିବେ।